ଆବାସ ଯୋଜନା ସାତ ସପନ ପାଲଟିଛି ରାମଚନ୍ଦ୍ରଙ୍କ ପାଇଁ। ମାଗି ଯାଚି ପରିବାର ପ୍ରତିପୋଷଣ କରୁଛନ୍ତି। ନିଜର ଜମି ନଥିବା ବେଳେ ଅନ୍ୟ ଜମିରେ କାମ କରି ପରିବାର ଚଳାନ୍ତି। ଯୋଜନା ପାଲଟିଛି ଗରିବଙ୍କ ପାଇଁ ସପନ। ଆମେ କହୁଛୁ ରାମଚନ୍ଦ୍ର ଦାସ, ଘର ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ଜଳମଣ୍ଡୁଆ ପଞ୍ଚାୟତର କଥା। 8 ଜଣ ପରିବାରକୁ ନେଇ ଭଙ୍ଗା କୁଡ଼ିଆରେ କଟୁଛି ଜୀବନ। ସମ୍ପତ୍ତି କହିଲେ ଗୋଟେ ଭଙ୍ଗା ସାଇକଲ ଏବଂ କିଛି ବାସନକୁସନ। ସକାଳୁ ରାମଚନ୍ଦ୍ର କାମ କରିବାକୁ ଗଲେ ପରିବାର ଚଳେ। ବର୍ଷା ଦିନେ ନାହିଁ ନଥିବା ଅସୁବିଧା, ଦୁର୍ଦ୍ଦଶାରେ କଟୁଛି ପରିବାରର ଜୀବନ। ତେବେ ନିର୍ବାଚନ ଆସିଲେ ନେତାମନ୍ତ୍ରୀମାନେ କେବଳ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ଗରିବ ଲୋକଙ୍କୁ କେବଳ ପ୍ରତିଶ୍ରୁତି କ'ଣ ପାଇଁ? ମାଳମାଳ ଯୋଜନା କାହା ପାଇଁ? ଯୋଜନା ଫେଲ୍ ମାରିଛି ଗରିବ ଲୋକଙ୍କ ପାଇଁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଖୋଦ୍ ରାମଚନ୍ଦ୍ର ଦାସ।
ନମସ୍କାର, ମୁଁ ସୁଦେଶ ପରିଡ଼ା। ଆମ ପାଖରେ ଦେଖିପାରୁଛନ୍ତି, ଏକ ପରିବାର ପାଖରେ ଆମେ ପହଞ୍ଚିଥିଲୁ। ତାଙ୍କର କହିବା କଥା, ନିର୍ବାଚନ ଆସିଲେ ପ୍ରତିଶ୍ରୁତି ପାଲଟୁଛି ପାଣିର ଗାର, ଯୋଜନା ପାଲଟୁଛି ୟାଙ୍କ ପାଇଁ ସାତ ସପନ। ଆବାସ ଯୋଜନା ବାରମ୍ବାର ମିଳୁଥିଲା ପରେ କାହିଁକି ଏ ଭାଇ ଜଣଙ୍କୁ ଆବାସ ଯୋଜନା ମିଳୁନି? ଆମେ ଆସି ପହଞ୍ଚିଥିଲୁ ତାଙ୍କ ପାଖରେ। ଓଡ଼ିଶା ହାଲଚାଲର ଏକ୍ସକ୍ଲୁସିଭ୍ ରିପୋର୍ଟ ଆପଣମାନଙ୍କୁ ଆମେ ଦେଖାଉଛୁ। ସରକାରଙ୍କର ଯେଉଁ ବାରମ୍ବାର ଯୋଜନା ପରେ ଯୋଜନା ହେଉଛି, ଆଜି କେଉଁଠି ନା କେଉଁଠି ସେ ଯୋଜନା ଫେଲ୍ ମାରିଛି। ହଁ ଆଜ୍ଞା, ଆମେ ପହଞ୍ଚିଛୁ ରାମକୃଷ୍ଣ ଭାଇଙ୍କ ପାଖରେ। ଚାଲନ୍ତୁ ତାଙ୍କୁ ପଚାରିବା କାହିଁକି ସେ ପ୍ରକାର ଦୁଃଖ ପ୍ରକାଶ କରିଛନ୍ତି। ପଞ୍ଚାୟତ ଇଲେକ୍ସନ୍ ପାଖକୁ ଆସିଥିଲା ବେଳେ ବର୍ତ୍ତମାନ ନେତା ମନ୍ତ୍ରୀଙ୍କର ସୁଅ ଛୁଟେ ଗରିବ କୁଡ଼ିଆକୁ, ବାବୁମାନଙ୍କର ସୁଅ ଛୁଟେ ଗରିବ କୁଡ଼ିଆକୁ, ପ୍ରତିଶ୍ରୁତି ପାଲଟିছে ସେଇ ଗରିବ କୁଡ଼ିଆକୁ ଥଟ୍ଟା ପରିହାସ ପାଲଟିଥାଏ। କିନ୍ତୁ ନିର୍ବାଚନ ସରିଲା ପରେ ସେ ପ୍ରତିଶ୍ରୁତି ଭୁଲି ଯାଆନ୍ତି ବଡ଼ ବଡ଼ିଆ ନେତାମାନେ। ହଁ ଆଜ୍ଞା, ଆମେ ପଚାରିବା ତାଙ୍କୁ, ଉତ୍ତର ରଖିବେ ସିଏ କ'ଣ କହିବା ପାଇଁ ଚାହୁଁଛନ୍ତି ସେ ଆବାସ ଯୋଜନା ବିଷୟରେ। ଆପଣଙ୍କ ନାଁ?
ରାମଚନ୍ଦ୍ର ଦାସ।
କ'ଣ କହିବେ, ନିର୍ବାଚନ ପାଖେଇ ଆସୁଛି?
ନିର୍ବାଚନ ପାଖେଇ ଆସିଲେ ସବୁ ନେତାମାନଙ୍କର ପ୍ରତିଶ୍ରୁତି ମିଳେ, ତୁମକୁ ଘର ଦମୁ, ସବୁକିଛି ଆମେ ଦମୁ, ତୁମର କୌଣସି ଅସୁବିଧା ହେବ ନାହିଁ, ଆମେ ଦମୁ। କିନ୍ତୁ ସେତିକି ପ୍ରତିଶ୍ରୁତି ବ୍ୟତୀତ ଆମେ ଆଉ କିଛି ପାଉନୁ। ଆଜି 20 ବର୍ଷ ହେଇଗଲାଣି, ଗୋଟେ ଘର ଖଣ୍ଡ ବି ଆମେ ପାଇପାରୁନୁ। ଆମର 10 ଜଣ ପରିବାର ନେଇକି, ଆମେ ହରିଜନ ଆଦିବାସୀ ଲୋକ, 10 ଜଣ ପରିବାରକୁ ନେଇକି ଏକା ରୋଜଗାର କରିକି 10 ଜଣ ପରିବାରକୁ ପୋଷୁଛୁ। ଆଉ ଏପର୍ଯ୍ୟନ୍ତ ଜାଗା ଯେଉଁ ସରକାରଙ୍କର ଦାନ ଅଛି, ଗୁଣ୍ଠେ ଜାଗା ଗରିବ ଲୋକ ପାଇପାରିବ, ତାହା ବି ଆମେ ପାଇପାରୁନୁ। କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଖାଲି ଯାହା ଆମେ ପ୍ରତିଶ୍ରୁତି ପାଉଛୁ, କିନ୍ତୁ କିଛି ମିଳୁଛି।
ଆବାସ ଯୋଜନା ଲୋକଙ୍କୁ ମିଳୁଛି? ଲୋକ କ'ଣ ଆବାସ ଯୋଜନା ମିଳୁଛି?
ନା, ପ୍ରକୃତ ଲୋକଙ୍କୁ ମିଳୁନାହିଁ। ଯେଉଁମାନଙ୍କର ପଇସା ଅଛି, ଯେଉଁମାନେ ଇଏ ଆଗକୁ ଯାଉଛନ୍ତି, ଯେଉଁମାନେ ବଡ଼ ଲୋକ, ସେଇମାନଙ୍କୁ ମିଳୁଛି। କିନ୍ତୁ ଆମେ ଗରିବ ଲୋକ, ଆମକୁ ଶୁଣିବ କିଏ? ଆମ କଥା ବୁଝିବ କିଏ? ଆମକୁ ଖାଲି ପ୍ରତିଶ୍ରୁତି ମିଳୁଛି, ଖାଲି ତୁମକୁ ଦିଆଯିବ।
ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଲାଣି।
ପାଖେଇ ଆସିଲାଣି।
ରାଜନୀତି ନିଶ୍ଚିତ ଆପଣଙ୍କ ପାଖକୁ ବାବୁମାନେ, ନେତାମାନେ ପୁଣି ପ୍ରତିଶ୍ରୁତି।
ନିଶ୍ଚିତ ହବ। ଆସିବେ, ପୁଣି ପ୍ରତିଶ୍ରୁତି ଦେବେ। ଏଇଭଳି ଇଲେକ୍ସନ୍ ଆସୁଛି, ବାବୁମାନେ ଆସୁଛନ୍ତି, ପ୍ରତିଶୋଧ ଦେଉଛନ୍ତି, ପୁଣି 5 ବର୍ଷ ଚାଲିଯାଉଛି। ଏଇଭଳି 20 ବର୍ଷ ହେଇଗଲାଣି ପ୍ରତିଶୋଧ ଆମେ ପାଉଛୁ। ପୁଣି ଆଗାମୀ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ହେବ, ପୁଣି ବି ପ୍ରତିଶ୍ରୁତି ଦେବେ। କିନ୍ତୁ ଆମେ ପୁଣି ସେଇଭଳି ଶୁଣିକି ଆମେ ରହିମୁ ଆଉ ପୁଣି 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିମୁ, କେଉଁ ଦିନ ବାବୁ ଦେବେ।
ଗରିବ ଲୋକମାନଙ୍କୁ ନେତାମାନଙ୍କର ବୋଧ ହୁଏ ପ୍ରତିଶ୍ରୁତି ପାଣିର ଗାର ପାଲଟିଥାଏ। ହଁ, ଆବାସ ଯୋଜନା ମିଳୁଛି, କିନ୍ତୁ ପ୍ରକୃତ ହିତାଧିକାରୀ କ'ଣ କହୁଥିଲେ ଆପଣ ଶୁଣୁଥିଲେ। ଓଡ଼ିଶା ହାଲଚାଲର ଏକ୍ସକ୍ଲୁସିଭ୍ ରିପୋର୍ଟ ଆପଣ ଦେଖୁଥିଲେ। ପ୍ରକୃତ ହିତାଧିକାରୀ ବହୁ ଦୂରରେ ଆବାସ ଯୋଜନା ପାଇବେ। ତଥାପି ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି ଏ ଗରିବ ଲୋକମାନଙ୍କ ପ୍ରତି। ଭଦ୍ରକରୁ, ଭଦ୍ରକ ଭଣ୍ଡାରୀପୋଖରୀରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ତେବେ ଦେଖିବାକୁ ବାକି ରହିଲା କେବେ ହିଁ ଗରିବ ରାମଚନ୍ଦ୍ରଙ୍କୁ ପ୍ରଶାସନ ସହାୟତାର ହାତ ବଢ଼ାଇବେ। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।